ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଅଭିବାଦନ। ଆମେ ଚିନ୍ତା କରୁଥିଲୁ ଯେ ଆମ ଜୀବନରେ ଦୁଃଖ କଷ୍ଟ ଆସିଲେ ଆମେ କ'ଣ ଚିନ୍ତା କରୁ। କେହି କେହି କହନ୍ତି ଯେ ଈଶ୍ୱର ନାହାନ୍ତି, ଆଉ କେହି କେହି କହନ୍ତି ଈଶ୍ୱର ତ ଅଛନ୍ତି, କିନ୍ତୁ ସେ ଏପରି ଏକ ଗୃହକର୍ତ୍ତାଙ୍କ ସଦୃଶ ଯିଏ ନିଜ ପରିବାରର ଚିନ୍ତା କରନ୍ତି ନାହିଁ। ସେ ତ ଜଗତକୁ ସୃଷ୍ଟି କଲେ, କିନ୍ତୁ ଏହା ସମ୍ବନ୍ଧରେ ସେ ଆଉ କିଛି ଚିନ୍ତା କରନ୍ତି ନାହିଁ। କିନ୍ତୁ ପ୍ରିୟ ବନ୍ଧୁ, ଯଦି ସେ ଜଗତକୁ ସୃଷ୍ଟି କରି ଆମର ଚିନ୍ତା କରିନଥାନ୍ତେ, ତେବେ 2000 ବର୍ଷ ପୂର୍ବେ ସେ ଆପଣା ପୁତ୍ରଙ୍କୁ ଏ ଜଗତକୁ ପ୍ରେରଣ କରିନଥାନ୍ତେ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦରେ ଆମେ ଏହିପରି ପାଠ କରୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହି ଶାସ୍ତ୍ରାଂଶ ଯିଏ ପାଠ କରିବେ ସେ କିପରି କହିପାରିବେ ଯେ ଈଶ୍ୱର ଆମର ଚିନ୍ତା କରନ୍ତି ନାହିଁ? ଆମର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ପ୍ରେରଣ କଲେ ନାହିଁ, କିନ୍ତୁ ଯେପରି ଆମେ ପାପରୁ ଉଦ୍ଧାର ପ୍ରାପ୍ତ ହୋଇପାରୁ ଏଥି ନିମନ୍ତେ ସେ ଆପଣା ପୁତ୍ରଙ୍କୁ ପ୍ରେରଣ କଲେ। ଆମର ଉଦ୍ଧାର ନିମନ୍ତେ ସେ କ୍ରୁଶ ଉପରେ ଆମର ପାପର ଦଣ୍ଡ ଭୋଗ କଲେ, ବଳିଦାନ ହେଲେ ଓ ପୁନରୁତ୍ଥିତ ହେଲେ। ଆଜି ଯିଏ କେହି ତାହାଙ୍କ ମୃତ୍ୟୁ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ନିଜ ଜୀବନର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ଈଶ୍ୱର ତାହାକୁ ପାପ କ୍ଷମା ଓ ପରିତ୍ରାଣ ଦାନ କରନ୍ତି। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ସେହି ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।